କେନ୍ଦୁଝରରେ ସରକାରୀ ବାବୁଙ୍କ ପାଖରେ ବନ୍ଧା ପଡ଼ିଛି ଏକାଧିକ ଗରିବ ନିରୀହ ଶିଶୁଙ୍କ ଜୀବନ। ଯେଉଁ ବୟସରେ ଶିଶୁର ହାତରେ ବହି ବସ୍ତାନି ରହିବା କଥା, ସେହି ସମୟରେ ସରକାରୀ ବାବୁମାନେ ଶିଶୁଙ୍କ ହାତରେ ଧରାଇ ଦେଇଛନ୍ତି ନିଜ ଘରର ବାସନ ମଜାଠାରୁ ଆରମ୍ଭ କରି ଲୁଗା ସଫା ପର୍ଯ୍ୟନ୍ତ ସମସ୍ତ କାମ। ବାବୁମାନେ ନିଷ୍ପାପ ଶିଶୁଟିକୁ ଅତି ନିର୍ଦ୍ଦୟ ଭାବରେ କେତୋଟି ପଇସା ବିନିମୟରେ ଶ୍ରମିକ ଭାବେ ଖଟାଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସହରରେ ଚହଳ ପଡ଼ିଯାଇଛି। ବୁଧବାର ସକାଳ ପ୍ରାୟ 8ଟା ସମୟରେ କେନ୍ଦୁଝର ଶିଶୁ ସୁରକ୍ଷା ବିଭାଗର ନେତୃତ୍ୱରେ ଶିଶୁ ମଙ୍ଗଳ ବିଭାଗ, ଜିଲ୍ଲା ଶ୍ରମ ବିଭାଗ, ଚାଇଲ୍ଡ ଲାଇନ୍ ଓ ପୋଲିସ ପକ୍ଷରୁ ମିଳିତ ଭାବେ ସହରର ବିଭିନ୍ନ ଘରମାନଙ୍କରେ ଚଢ଼ାଉ କରାଯାଇ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ଅଧିକାରୀ ଅଜୟ ମହାପାତ୍ରଙ୍କ ଧୋବାଡିହାସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରି ଏକ ନାବାଳିକା ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ସେହିପରି ମଗୁରୁଗାଡ଼ିଆସ୍ଥିତ ଜଣେ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ଜଣେ ନାବାଳିକା ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଥିବା ବେଳେ ବଣିଆପାଟସ୍ଥିତ ଏମ୍ଏମ୍ଟିସିର ଅବସରପ୍ରାପ୍ତ ଅଧିକାରୀ ଭାଗୀରଥୀ ହେମ୍ବ୍ରମ ଓ ଅନ୍ୟ ଜଣଙ୍କ ଘରୁ 2 ଜଣ ନାବାଳିକା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ଏହି ନାବାଳିକା ଶିଶୁ ଶ୍ରମିକମାନଙ୍କୁ ନେଇ ଶିଶୁ ମଙ୍ଗଳ କମିଟିରେ ସେମାନଙ୍କ ସମ୍ପର୍କରେ ଯାଞ୍ଚ କରାଯିବ, ପରେ ଓପନ୍ ସେଲ୍ଟରରେ ରଖାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ ପରେ ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିଥିବା ସରକାରୀ ଓ ବେସରକାରୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଜି ସକାଳେ ଆମେ ଗୋଟେ ମିଳିତ ଚଢ଼ଉ କରିଥିଲୁ। ଆମର CWC, child line, DCPA ୟୁନିଟ୍ରୁ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକିନା ଗୋଟେ ଆମେ ଚଢ଼ଉ କରିଥିଲୁ ଚାଇଲ୍ଡ ଲେବର ରେଟ୍ ପାଖରେ। ଆଉ 4ଟା ଜାଗାରୁ 5ଟା ଛୁଆ ଆମେ ରେସ୍କ୍ୟୁ କରିଛୁ। ଆଉ ତାଙ୍କର ବର୍ତ୍ତମାନ ରିହାବିଲିଟେସନ୍ ଆମେ ଦେଖୁ CWC।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।